ମାନେ ମୁଁ ତ ଦେବୁ ବୋଷଙ୍କୁ ସିନେମାରେ ଜାଣିନଥିଲି, ମୁଁ ତାଙ୍କ ସାଙ୍ଗେ ରୋଲ୍ କରୁଥିଲି ଆଜ୍ଞା। ଆଉ ମୁଁ ଜାଣିନଥିଲି ସେ ଦେବୁ ବୋଷ କି। ମୁଁ ମୋର ରୋଲ୍ କରେ, ମୁଁ ମୋର ପଳେଇ ଆସେ। ମୁଁ I was not so serious. ମୁଁ ଏତେ ସିରିୟସ୍ ହୁଏନି କୋଉ କଥାରେ। ଏମିତି ହେଇକି ଚାଲିଲା। ସେଠୁ ଡବିଂ ଚାଲିଥାଏ ଗୋଟେ ସିନେମାର, ସେକେଣ୍ଡ ସିନେମାଟା ବୋଧେ ସତୀ ଅନୁସୟା ନା କ'ଣ, କଳିଙ୍ଗ ଷ୍ଟୁଡ଼ିଓରେ। ମୋତେ ଦେଖିଲେ ଦେବବ୍ରତ କର। ମୁଁ ଡବିଂ କରୁଛି, ମୁଁ ଡାକିଲେ, କହିଲେ, ଆଉ ଟିକେ ଶୁଣିଲ। ମୁଁ କ'ଣ ହେଲା ଆଜ୍ଞା? ନା, ମୁଁ ହେଉଛି ଦେବବ୍ରତ କର, ଡାଇରେକ୍ଟ ଆପଣ ସିରିଜ ପାଠ ବହି ଜାଣିଥିବ। ମୁଁ କହିଲି ଆଜ୍ଞା। ନା, ତାର ମୁଁ ଇଏ ପବ୍ଲିସର, ଆଉ ମୁଁ ଗୋଟେ ସିନେମା କରିବାକୁ ଯାଉଛି। ମୁଁ କହିଲି, ଆପଣ ଆଗରୁ କ'ଣ ସିନେମା କରିଛନ୍ତି? ତାଙ୍କୁ ମୁଁ ଓଲଟି କୋଶ୍ଚିନ୍ କଲି। ତା ମୁଣ୍ଡା ଗଳିଆ ଥାଉ, ଓଲଟା ଏପଟେ ପିଲାଙ୍କ ସାଙ୍ଗେ ମିଶିକି ପୁରା ମୁଣ୍ଡା ଥାଉ ପୁରା। କହିଲା, ହଁ ହଁ, ମୁଁ କରିଛି ନା ସିନେମା, ଯାଇ ଫୁଲ ଫାଇ ଫୁଲ କରିଛି। ଗୋଟେ ସିନେମା କରି ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ କରିବ? ମୁଁ ନା, କରିବି। ନା, ତମକୁ ମୁଁ 2000 ଟଙ୍କା ଦେବି। ମୁଁ ଚମିକି ପଡ଼ିଲି ଆଜ୍ଞା, ଚାରିଆଡ଼କୁ ଚାହିଁଲି, ମୁଁ କହିଲି, କିଏ ଶୁଣୁନି ତ? ନା, 2000 ମାନେ ଆଜ୍ଞା ସେତେବେଳେ ବିଶ୍ୱାସ କରିହେବନି, ତମେ 2000 ଟଙ୍କା ଦବ। ହେଠୁ ମୋତେ କହିଲେ, ବାବୁ, ତମେ ଲଣ୍ଡା ହେଇପାରିବ ପୁରା? ମୋର ସବୁବେଳେ ବାଳ ଏମିତି ଆଗକୁ ଥାଏ। ମୁଁ କହିଲି, ଆଜ୍ଞା, ଚେକ୍ ଚେକ୍ କରିଦେବି, ନଣ୍ଡା କ'ଣ ଆଜ୍ଞା? ନା, ନଣ୍ଡା ଚେକ୍ ଚେକ୍ କରିଦେବ। ହଁ, ବଢ଼ିଆ ହେଲା। ସାର୍ ଭାରି ଖୁସି ହେଇଗଲେ। ସେଇ ଫିଲ୍ମରେ ମୁଁ ଆଜ୍ଞା ବହୁତ ପାଇଥିଲି। ବହୁତ।
2000 ଟଙ୍କା ପାଇଥିଲେ?
2000 ଟଙ୍କା ଆଜ୍ଞା। ସେତେବେଳେ ସେ ଜଣେ ଭଲ ପ୍ରଡ୍ୟୁସର ଥିଲେ।
ସେ ଡାଇଲଗ ସବୁ ମନେ ଅଛି, କେମିତି ଆପଣ କରନ୍ତି?
ହଁ, ମୁଁ କରେ। ଯେତେବେଳେ ପ୍ରଥମେ ଆଜ୍ଞା ଗଲି ମୁଁ ଆଜ୍ଞା, ଆପଣ ନାଁ ଶୁଣିଥିବେ, ବିଖ୍ୟାତ ଲେଡି କମେଡ଼ିଆନ ମାମିନା।
ମାମିନା, ହଁ।
ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ମୁଁ ତାଙ୍କୁ ଭାରି ଭଲ ଲାଗେ ତାଙ୍କ ରୋଲ୍। ତାଙ୍କର ଚିହ୍ନା ଅଚିହ୍ନା ଗୋଟେ ସିନେମା ହେଇଥିଲା, ମୁଁ ତାକୁ ଚାରିଥର ଦେଖିଥିଲି। ସେ ସେଥିରେ ଗୋଟେ ଡାଇଲଗ କହୁଛି, ବାପା ବାଟେରୀ, ଏମିତି ଗୋଟେ କହୁଛି। ମୋତେ ସେ ବାଟେରୀଟା ଶୁଣିବାକୁ ଆଜ୍ଞା ଭାରି ମଜା ଲାଗେ। ମୁଁ ଆଜ୍ଞା ଜଟଣୀ ପଳେଇଥିଲି ସେ ସିନେମା ଦେଖିବାକୁ ନିଜେ ଆଜ୍ଞା। ଆଉ ଏମିତି ହେଇକିରି ମୁଁ ଯେତେବେଳେ ମାମିନାକୁ ଦେଖିଦେଲି ଆଜ୍ଞା, ମୁଁ ନର୍ଭସ୍ ହେଇଗଲି। ୟା ସାଙ୍ଗେ କେମିତି ରୋଲ୍ କରିବି? ମୁଁ ଭାବି ପାରିନଥିଲି ଯେ ମୋ ଜୀବନରେ ୟା ସାଙ୍ଗେ ଗୋଟେ ରୋଲ୍ କରିବି ବୋଲି। ସେଠୁ ଏମିତି ଦେଖିଲି ଉତ୍ତମ ମହାନ୍ତି, ଜୟ ଭାଇ ସବୁ ଅଛନ୍ତି। ସେଠୁ ମୋତେ ଦେଖିଦେଲେ, ମୋଟା ହେଇକି ବହୁତ ବାଳ ଥାଏ। ନା, ତୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେବା। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ବାଳ ଫାଳ କାଟିକିରି ଦୁଇ ଜଣ ଯାକ ମିଶିକିରି, ଜୟ ଭାଇ ଆଉ ଉତ୍ତମ ଭାଇ, ଉତ୍ତମ ଭାଇ ଏମିତି ବେକକୁ ଧଇଲା, ଜୟ ଭାଇ ଆଜ୍ଞା କାଟି ଚାଲିଲା। ମୁଁ ଖାଲି ରଡ଼ି ଛଡ଼ତା, ଆଜ୍ଞା ମୋ ବାଳ ନଷ୍ଟ କର, ଦେଖେ ବାବା, ବଢ଼ିଆ ହବ।
ଜୟୀରାମ ସାମଲ ଆପଣଙ୍କ ବାଳ କାଟି?
ହଁ, ବାଳ କାଟି ଦେଇ ପକାଇଲା। ଆଉ ସେଠୁ ଉତ୍ତମ ଭାଇ ଧରି ପକେଇଲେ। ଉତ୍ତମ ଭାଇ ଭାରି ସାଧାରଣ, ଜୟ ଭାଇ ଭାରି ମିଶନ୍ତି ସେମାନେ ଆମ ସାଙ୍ଗରେ। ସେତେବେଳକୁ ନୂଆ ନୂଆ ହେଇକିରି ମୋ ସାଙ୍ଗେ ଭାରି ମିଶିଗଲେ ହଠାତ୍। ଏ ବାଳ ଫାଳ କାଟିକି ପୁରା ଏକଦମ ଅଲଗା ଷ୍ଟାଇଲ କରିଦେଲେ। ସମରେଶ ପାଲ ମେକଅପ୍ ମ୍ୟାନ୍, ସିଏ ବି ଥାଏ, ସିଏ ବି ଦେଖି ଖୁସି, ବଢ଼ିଆ ବାଳ କଟାଏ। ତାପରେ ମୋତେ ଗୋଟେ ପ୍ୟାଣ୍ଟ ଆଣିକି ଦେଲେ। ସେଟାକୁ ହାଫ୍ ପ୍ୟାଣ୍ଟ କହିହେବନି କି ଫୁଲ୍ ପ୍ୟାଣ୍ଟ କହିବନି, ସାୟା ଭଳିଆ ପ୍ୟାଣ୍ଟଟା ଆଜ୍ଞା, ଏଠିକି ଗୋଟେ ପ୍ୟାଣ୍ଟ, ସାର୍ଟ। ମୁଁ ତାକୁ ପିନ୍ଧି ଦେଇକି ଯାଏ ବାହାରକୁ ଆଜ୍ଞା, ଲୋକ ମୋତେ ଅନେଇଲେ, ମୁଁ ଗୋଟେ ନନ୍ ଭଳିଆ ଦେଖାଗଲି। ଆଉ ଲୋକ କହିଲେ, ଇଏ କିଏ? ଖାଲି ଦେଖିଲେ ତ ଲୋକ ହସିଲେ, ଆଉ ଏମିତି ହେଇଗଲା। ସେ ମାମିନା ବି ଦେଖିକି ହସିଲା, କହିଲା, ଇଏ କ'ଣ, ଇଏ କ'ଣ ଭାଇ? ମୁଁ କହିଲି, ନାଇଁ, ମୁଁ ଆପଣଙ୍କର ଜଣେ। ଆପଣ କ'ଣ କହୁଛନ୍ତି, ମୁଁ ଆପଣଙ୍କଠୁ ବହୁତ ସାନ, ଇଏ ସେ। ଏମିତି ହେଇ କଥା ହେଇକି ଯାହା ତା ସାଙ୍ଗେ ରୋଲ୍ କଲି। ସେତେବେଳେ ମୋ ସାଙ୍ଗରେ ଥାଏ ଆଉ ଜଣେ ବିଖ୍ୟାତ କମେଡ଼ିଆନ ଓଡ଼ିଶାରେ, ଅରବିନ୍ଦ ଷଡ଼ଙ୍ଗୀ, ଖଣ୍ଡିଆ ଦାନ୍ତ। ସେ ଏମିତି କାଠି ଭଳିଆ ପତଳା ଥାଏ। ତାର ମୋର ଟିକେ ଚିହ୍ନା ପରିଚୟ ଥାଏ। ଏଇ ସବୁ ଅରବିନ୍ଦ ଡ୍ରାମା ଫ୍ରାମା କରି ସେଠୁ ଆଜ୍ଞା ତାର ମୋର ଜୟ ଭାଇ ଥାନ୍ତି। ସେଠୁ ମୋତେ କହିଲେ, ସେ ନରି ଭାଇ ବି ଥାନ୍ତି। ନରି ଭାଇଙ୍କ ଝିଅ ହେଇଥାଏ ମାମିନା, ତା ନାଁ ହେଇଥାଏ ପମ୍ପା। ନରି ଭାଇ ହେଉଛନ୍ତି ଜଣେ ସଂସ୍କୃତ ଟିଚର। ତାଙ୍କର ଗୋଟେ କଣ୍ଡିସନ ଥାଏ, ମୋର, ଅରବିନ୍ଦର, ତାଙ୍କୁ ଆଉ ଜୟ ଭାଇଙ୍କର, ତିନି ଜଣ ଯାକ ଲାଇନ ମାରୁଥିଲୁ ଏ ମାମିନାକୁ, ପମ୍ପାକୁ। କିନ୍ତୁ ଜୟ ଭାଇଙ୍କ ଇଏ ମା ନରି ଭାଇର ଗୋଟେ କଣ୍ଡିସନ ଥିଲା ଯେ ମୋ ଝିଅକୁ ଯିଏ ବାହା ହେବ, ସେ ସଂସ୍କୃତ ଜାଣିଥିବା ନିହାତି ଦରକାର। ଆଉ ସେଠୁ ଏମିତି ଦିନେ ଖରାବେଳ ହବ, ମାମିନା କୂଅ ମୂଳେ ଅଛି, ମୁଁ ଗଲି। ଆଉ ବିରାଟ ହାଫ୍ ପ୍ୟାଣ୍ଟ, ତାକୁ ତ ମତେ ଦେଖିଲେ ହସ ନାଗୁଥାଏ, ଲୋକଙ୍କୁ କ'ଣ ନାଗୁଥିବ ମୁଁ କହିପାରିବିନି। ନା, ମୁଁ ନିଜେ ଭାବୁଥାଏ, ପ୍ରଭୁ, ଏ କୋଉଠି ଆଣି ପହଞ୍ଚେଇଲ? ଯାହା ବି ହଉ, ଏ ଲୋକ ହସିଲେ ଗଲା। ଗୋଟେ ଗୋଲାପ ଫୁଲ ଧରି ମୁଁ ଯାଇ ପହଞ୍ଚିଗଲି। ମୁଁ ଗୋଟେ ଟିପିକାଲ ମୁହଁ ଥାଏ, ଆଗକୁ ବାଳ ଥାଏ, ତାକୁ ସାଙ୍ଗେ ସାଙ୍ଗେ ଏମିତି କରିଦେଲି, କରିଦେଇକି ପାଖକୁ ଗଲି। କହିଲା, ଆଉ ଇଏ ପମ୍ପା, ପମ୍ପା ଲୋ। ସେଠୁ ସେ କହିଲା, ନାଇଁ ନାଇଁ, ମୋ ବାପା ଦେଖିଦବ, ଆଉ ମୋ ବାପା କହିଛି ଯିଏ ମୋ ସଂସ୍କୃତ ଜାଣିଥିବ ସିଏ ମୋ ସାଙ୍ଗେ ବାହା ହବ। ମୁଁ ଜାଣିନି, ପଚାରୁନୁ, କ'ଣ ପଚାରିବୁ? କହିଲା, କହିଲୁ ଦେଖିଆ, ବିଲୁଆଟେ ପାଣି ଭିତରେ ଦୌଡ଼ି ଦୌଡ଼ି ଯାଉଛି। ମୁଁ ଇଏ ଗୋଟେ କଥା? ମୁଁ କହିଲି, ବିଲୁଆ ପାଣି ମଧ୍ୟେ ଦୌଡ଼ିଂ ଦୌଡ଼ିଂ ଜାତି। କହିଲା, ବଢ଼ିଆ କହିଲୁ। କହିଲି, ଓଟଟା ଆକାଶରେ ଉଡ଼ି ଉଡ଼ି ଯାଉଛି। ମୁଁ କହିଲି, ଇଏ ଗୋଟେ କଥା? ଓଟ ଆକାଶେ ଉଡ଼ି ଉଡ଼ି ଜାତି। ସେଠୁ କହିଲା ବେଳକୁ ନରି ଭାଇ ପାଟି କଲା, କିଏ କିଏ କବାଟ ଠକ୍ ଠକ୍ କରନ୍ତି କିଏ? ମୁଁ ସେଠି ଦୌଡ଼ିଲି। ଏମିତି ବହୁତ ହିଟ୍ କରିଗଲା ସେ କମେଡ଼ିଟା। ତା ସାଙ୍ଗରେ ଅରବିନ୍ଦ ଥାଏ। ମୋର ମନେ ଅଛି, ଗୋଟେ ଗୀତରେ ଆମେ ସୁଟିଂ କରୁଥିଲୁ, ଅରବିନ୍ଦ ଗୋଟେ ପାଳ ଗଦାକୁ ଡେଇଁକି ଯିବ। ଆଜ୍ଞା, ଡେଇଁକି ଗଲାବେଳକୁ ତଳକୁ ଗଲା, ତା ଦାନ୍ତ ନାହିଁ। ସେ ଦାନ୍ତ କୁଆଡ଼େ ଗଲା? ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ ତାର। ଦାନ୍ତ କାହିଁ, ଦାନ୍ତ କାହିଁ? ଦିଟା ଦାନ୍ତ ଗଳି ପଡ଼ିଛି, ମାଡ଼ ହେଇକିରି ତଳେ। ସର୍ଟ କିନ୍ତୁ ଥିଲା, ଓକେ ହେଲା। ତାପରେ ଭଗବାନ ଦାର ଚାଲିଲା, ଚାଲିଲା, ଚାଲିଲା। ଆଉ ସେସବୁ ଜିନିଷ, ଏସବୁ ଜିନିଷର ଗ୍ରୋ କେମିତି ହେଲା ନା, ପିଲାଦିନ ମୁଁ ବହୁତ ବାଳୁଙ୍ଗା ଥିଲି।
ବାଳୁଙ୍ଗା ଥିଲେ?
ହଁ, ବାଳୁଙ୍ଗା ମାନେ ପାଠ ବି ବହୁତ ଭଲ ପଢୁଥିଲି। ପାଠ ମାନେ ଟୋଟାଲ ମିଶିକି ମୋର 42 45 ଏମିତି ରହେ।
Total mark.
ହଁ, ସେଗୁଡ଼ାକ ମୋର ଇନ୍ସପାୟାରେସନ୍ ହେଇଗଲା। ମାନେ ମୁଁ ସେଇ ଯୋଗୁଁ